ଘରେ ଝିଅ ଜନ୍ମ ହେବା ମାତ୍ରକେ ସରକାର ଖାତାକୁ ପଠାଇବେ 12,000 ଟଙ୍କା। ପୁଅ ଜନ୍ମ ହେଲେ ସରକାରଙ୍କ ତରଫରୁ ମିଳିବ 10,000 ଟଙ୍କା। ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଖୁସି ହେବେ ଗର୍ଭବତୀ ମା ଓ ମହିଳା। ପୁଅ ଜନ୍ମ ହେଉ କି ଝିଅ, ଚିନ୍ତା କରିବାର ନାହିଁ, ଟଙ୍କା ଦେବେ ସରକାର। ହଁ ଦର୍ଶକ ବନ୍ଧୁ, ଘରେ ଝିଅ ଜନ୍ମ ହେବା ମାତ୍ରକେ ସରକାର ଖାତାକୁ ପଠାଇବେ 12,000 ଟଙ୍କା, ଆଉ ପୁଅ ଜନ୍ମ ହେଲେ ମିଳିବ 10,000 ଟଙ୍କା। ବିଜେଡି ସରକାରଙ୍କର ରେକର୍ଡ କାଟିବା ପାଇଁ ଆଉ ବିଜେପିକୁ ବାରମ୍ବାର କ୍ଷମତାକୁ ଆଣିବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ଓଡ଼ିଶା ସରକାର। ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ମମତା ଯୋଜନା ସହିତ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଯାହାକି ମିଳିତ ଭାବରେ କାର୍ଯ୍ୟ କରାଯିବ। ଏଥିରେ କନ୍ୟା ସନ୍ତାନ ଜନ୍ମ ପାଇଁ ଗର୍ଭବତୀମାନଙ୍କୁ ବର୍ଷକୁ ଅଧିକ 2000 ଟଙ୍କା ପ୍ରଦାନ କରାଯିବ। ଗର୍ଭବତୀ ପ୍ରସୂତି ମହିଳାମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ କନ୍ୟା ସନ୍ତାନ ଜନ୍ମକୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କୁ ଲୋକେ ଏବେ ଭୁଲିଯିବେ ଆଉ ମୋହନ ମାଝୀଙ୍କୁ ଭଲ ପାଇବା ଅଜାଡ଼ି ଦେବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଏହି ଯୋଜନାରେ ପୁତ୍ର ସନ୍ତାନ ଜନ୍ମ କ୍ଷେତ୍ରରେ 10,000 ଟଙ୍କା ପ୍ରଦାନ କରାଯିବ। ତେବେ କନ୍ୟା ସନ୍ତାନ ପାଇଁ ପୂର୍ବରୁ 10,000 ଟଙ୍କା ଦିଆଯାଉଥିବା ବେଳେ ଏବେ ମିଳିତ ଯୋଜନାରେ 12,000 ଟଙ୍କା ଦିଆଯିବ। ସର୍ବାଧିକ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ଏହି ସହାୟତା ମିଳିବ ବୋଲି ଜଣାପଡ଼ିଛି। ଖୁସିର କଥା ହେଉଛି ଯେ ଏଥିରେ ସହାୟତା କରୁଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ 200 ଟଙ୍କା ବଦଳରେ 250 ଟଙ୍କା ଓ ଅଙ୍ଗନବାଡ଼ି ସହାୟକମାନଙ୍କୁ 50 ଟଙ୍କା ପରିବର୍ତ୍ତେ 150 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ଏହି ଉଭୟ ଯୋଜନାର ସମ୍ମିଳିତ କାର୍ଯ୍ୟକାରିତା ପାଇଁ ଆସନ୍ତା ଆର୍ଥିକ ବର୍ଷରେ ପ୍ରାୟ 511 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏଥିପାଇଁ କେନ୍ଦ୍ର ସରକାର 115 କୋଟି ଟଙ୍କା ପ୍ରଦାନ କରିବା ବେଳେ ରାଜ୍ୟ ସରକାର 395 କୋଟି ଟଙ୍କା ଯୋଗାଇ ଦେବେ। ଏହାଦ୍ୱାରା ପ୍ରାୟ 4,50,000 ଗର୍ଭବତୀ ଏବଂ ପ୍ରସୂତି ମହିଳା ଉପକୃତ ହେବାର ସମ୍ଭାବନା ରହିଛି। ତେଣୁ ଏବେ ପୁଅ ଜନ୍ମ ହେଉ କି ଝିଅ, ଆଉ କିଛି ଚିନ୍ତା କରିବାର ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।